ବର୍ତ୍ତମାନ ସୁଦ୍ଧା ପାଚିକା, ଅଙ୍ଗନବାଡ଼ି ସମସ୍ତଙ୍କର ଘୋଷଣା ହେବା ପରେ ଏପର୍ଯ୍ୟନ୍ତ ଆଶାକର୍ମୀମାନଙ୍କର ମାସିକ ଦରମା କି ପେନ୍ସନ୍ କି ଆଜି ଆମର ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଏପର୍ଯ୍ୟନ୍ତ ଘୋଷଣା କଲେ ନାହିଁ। ତା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆଶାକର୍ମୀମାନଙ୍କୁ ଯେଉଁ ପ୍ରଲୋଭନ ଦେଉଛନ୍ତି, ଆଗାମୀ ଦିନରେ ଯେଉଁ ଡିକ୍ଲେୟାର କଲେ ଯେ ଆଜି କୋଭିଡ଼ ଯୋଦ୍ଧା କଲେ ସରକାର, ତା ପାଇଁ ଆମର କ'ଣ କଲେ ଯେ ଓଡ଼ିଶା ସରକାର, ଭାରତ ସରକାର ଦୁଇ ଜଣ ମିଳିତ ତାଙ୍କର ଭୋଟକୁ ହାତେଇଲେ। ସେ ଆଜି ସରକାରରେ ରହିଲେ, କିନ୍ତୁ ଆଶାକର୍ମୀମାନେ ପାଇଲେ କ'ଣ? ଏପର୍ଯ୍ୟନ୍ତ ଆଶାକର୍ମୀମାନଙ୍କର ଘୋଷଣା ହେଲାନି। ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଶାକର୍ମୀମାନଙ୍କୁ ଓଡ଼ିଶା ସରକାର, ଭାରତ ସରକାର ଦୁଇ ଜଣ ଯାକ ଅଣଦେଖା କରିଛନ୍ତି। ତା ପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଏ ଆଶାକର୍ମୀମାନଙ୍କର ଘୋଷଣା କରାଯାଉ ଏବଂ ଯେଉଁ 62 ବର୍ଷରେ ଆପଣମାନଙ୍କୁ ଆମେ 5 ଲକ୍ଷ ଦାବି କରିଥିଲୁ ଯେ 62 ବର୍ଷ ଅବସରରେ ତାକୁ ମଧ୍ୟ ଘୋଷଣା କରନ୍ତୁ। ଆମକୁ ଯଥାଶୀଘ୍ର ଘୋଷଣା କଲେ ଓଡ଼ିଶା ସରକାର ଆପଣମାନେ ଯେପରି ଭାବରେ ଆଶାକର୍ମୀମାନଙ୍କ ନାଁ ନେଇକି ବାହା ବାହା କରୁଛନ୍ତି, ଆଜି ଭୋଟରେ ଆପଣମାନେ କ'ଣ କଲେ? SHG ମହିଳାମାନଙ୍କୁ ଦେଲେ, ସ୍କୁଟି ଦେଲେ, ତାଙ୍କୁ ଦରମା ଘୋଷଣା କଲେ, ପାଚିକାମାନଙ୍କର କଲେ, ଅଙ୍ଗନବାଡ଼ିମାନଙ୍କର କଲ, ସମସ୍ତ ଶ୍ରମିକ ଶ୍ରେଣୀର କଲ। ଆଶାକର୍ମୀମାନେ କ'ଣ ସାବତ ମା, ସାବତ ପିଲା? ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଆଶାକର୍ମୀକି ଅଣଦେଖା କରିଛନ୍ତି। ଯେଉଁ ଲଲିପନ୍ ଦେଖେଇକିରି ଆପଣମାନେ କହୁଛନ୍ତି ଏ ଭୋଟର ବୈତରଣୀ ପାସ୍ କରିବାକୁ। ତେଣୁ ଆମେ ସମଗ୍ର ଓଡ଼ିଶାରେ ଆଶାକର୍ମୀମାନେ ଆଜି ଏକାଠି ହେଇଛୁ। 6 ତାରିଖଠୁ ଆମେ ବିଧାନସଭା ସମ୍ମୁଖରେ ଧାରଣା ଦେବୁ। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଆମ ଆଶାମାନଙ୍କର ଦୁଃଖକୁ ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ଘୋଷଣାନାମା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଭୁବନେଶ୍ୱରରେ ବସିବୁ।
ନିର୍ବାଚନ ପାଖେଇ ଆସୁଥିଲା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଆଶାକର୍ମୀମାନଙ୍କର ମାସିକିଆ ଭତ୍ତା ଧାର୍ଯ୍ୟ, ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି, ସାମାଜିକ ନିରାପତ୍ତା ଏ ସମ୍ପର୍କରେ କୌଣସି ଘୋଷଣା କରାଗଲା ନାହିଁ। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଦାବି କରୁଛୁ, ତୁରନ୍ତ ଅବିଳମ୍ବେ ଆଶାକର୍ମୀମାନଙ୍କର ନ୍ୟାୟୋଚିତ ଦାବି ଯାହା ରହିଛି, ଯାହା ବିଭିନ୍ନ ସମୟରେ ପ୍ରତିଶ୍ରୁତି ସରକାର ଦେଇଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ତୁରନ୍ତ ଘୋଷଣା କରାଯାଉ।
ଆଶାକର୍ମୀମାନେ ଦୀର୍ଘ 2005 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳ ସ୍ତରରେ ସେମାନେ କାମ କରି ଆସୁଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କାମ ସ୍ୱାସ୍ଥ୍ୟ କ୍ଷେତ୍ରରେ ତୁଲାଇ ଆସୁଛନ୍ତି ଏବଂ ଉଭୟ ସରକାର ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଆଶାକର୍ମୀମାନଙ୍କ ଦ୍ୱାରା ସମ୍ମାନିତ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏମାନଙ୍କ ପାଇଁ ସରକାର ତାଙ୍କର ସର୍ବନିମ୍ନ ଦାବି ମଧ୍ୟ କେତେବେଳେ ପୂରଣ କରୁନାହାନ୍ତି। ଉଭୟ ସରକାର କହୁଛନ୍ତି, ନାରାବାଜି ଯେଉଁ ଦେଉଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ, ନାରୀ ସଶକ୍ତିକରଣ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ମଧ୍ୟ ତ ମହିଳା, ଏମାନେ ମଧ୍ୟ ନାରୀ, କାହିଁକି ଏମାନଙ୍କର ସର୍ବନିମ୍ନ ମଜୁରୀ ବା ସର୍ବନିମ୍ନ ଦାବି ପୂରଣ କରୁନାହାନ୍ତି? ତାଙ୍କ ଦାବି ରହୁଛି, ଭାରତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ତାଙ୍କୁ ୱାର୍କର ଷ୍ଟାଟସ୍ ବା ଶ୍ରମିକର ମର୍ଯ୍ୟାଦା ପ୍ରଦାନ କରିବା ଉଚିତ, ସର୍ବନିମ୍ନ ମଜୁରୀ 26,000 ଟଙ୍କା ମାସକୁ ପ୍ରଦାନ କରିବା ଉଚିତ। ତା ସଙ୍ଗେ ସଙ୍ଗେ ଯେତେବେଳେ ସେମାନେ କାର୍ଯ୍ୟରୁ ନିବୃତ୍ତି ନେଉଛନ୍ତି, ନିବୃତ୍ତି ହୋଇଯାଉଛନ୍ତି, ସେହି ସମୟରେ ମାସକୁ 10,000 ଟଙ୍କା ପେନ୍ସନ୍ ହିସାବରେ ଦେବା କଥା। ତା ସହିତ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇ ଯେତେବେଳେ ସେମାନେ EPS ଲାଗୁ କରିବା ସଙ୍ଗେ ସଙ୍ଗେ 62 ବର୍ଷରୁ 65 ବର୍ଷକୁ ଦାବି ରଖାଯାଇଛି, ତାଙ୍କ ବୃଦ୍ଧି କରିବା ସହିତ 65 ବର୍ଷ ହେଲା ପରେ 5 ଲକ୍ଷ ଟଙ୍କା ଏକକାଳୀନ ସହାୟତା ରାଶି ଦେବା ଉଚିତ ସରକାରଙ୍କୁ, ଉଭୟ ସରକାରଙ୍କୁ। ଏମିତି ତାଙ୍କର ପ୍ରମୁଖ ଦାବି ଆଜି ନୁହଁ, ଦୀର୍ଘ 18 ବର୍ଷ ହେଲା କରି ଆସୁଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଏବେ ଆମ ଓଡ଼ିଶା ସରକାର ମଧ୍ୟ 5T ସଚିବ ସେ ପ୍ରତ୍ୟେକ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସଭା ସମିତି କରୁଛନ୍ତି। ଜାନୁଆରୀ ମାସରୁ ସେ ନାରାବାଜି ଦେଇ ସାରିଲେଣି, କହୁଛନ୍ତି, ଘୋଷଣା କରୁଛନ୍ତି ବହୁତ ଶୀଘ୍ର ଆଶାକର୍ମୀମାନଙ୍କର ଦୁଃଖ ଦୂର ହେବ ଏବଂ ଖୁସି ଖବର ମିଳିବ ବୋଲି। ଏଇ ଏକା ସଙ୍ଗେ ପାଚିକା, ସହାୟିକା, ଅଙ୍ଗନବାଡ଼ି ତଥା ଅନ୍ୟାନ୍ୟ ଶ୍ରମିକ କର୍ମଚାରୀମାନଙ୍କର, ଯେଉଁମାନେ କି ରାଲି କରୁନାହାନ୍ତି, ଧାରଣା ଦେଉନାହାନ୍ତି, ସମସ୍ତ ବର୍ଗର ଶ୍ରମିକମାନଙ୍କ ପାଇଁ ସେ ଘୋଷଣା କରିସାରିଲେଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବଶୋଷର କଥା ହେଉଛି ଯେ ଆଶାକର୍ମୀମାନଙ୍କୁ କାହିଁକି ଅବହେଳା କରାଯାଉଛି, କ'ଣ ତାଙ୍କର ସେ ଭିତରେ ରହସ୍ୟ ରହିଛି? ତେଣୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ନିଖିଳ ଓଡ଼ିଶା ଆଶାକର୍ମୀ ତରଫରୁ AITUC କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି, ଏହି ଅବସରରେ ଆମ ଜେନେରାଲ ସେକ୍ରେଟାରୀ କମରେଡ଼ ନମିତା ସାହୁ ଘୋଷଣା କରିଛନ୍ତି ଯେ ଆସନ୍ତା 6 ତାରିଖରୁ ଯଦି ସରକାର 5 ତାରିଖ ରାତି ସୁଦ୍ଧା ତାଙ୍କ ପାଇଁ, ଆଶାକର୍ମୀମାନଙ୍କ ପାଇଁ ଯଦି ସର୍ବନିମ୍ନ ଭତ୍ତା ଘୋଷଣା ନ କରନ୍ତି, ସକାଳ 6 ତାରିଖରୁ ସେ ସମଗ୍ର ଓଡ଼ିଶାର ଆଶାକର୍ମୀଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ସମସ୍ତେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କୁ ସହଯୋଗ କରିବେ ନାହିଁ ଏବଂ ଧାରଣାରେ ବସିବେ।